ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ବଡ଼ ଝଟକା। ବୈଷୟିକ ରିପୋର୍ଟ ବିନା ଅପରାଜିତା ବିଲ୍କୁ ମିଳିବନି ଅନୁମୋଦନ। ମମତା ସରକାରଙ୍କ ଆଭିମୁଖ୍ୟରେ ଖୁସି ନୁହନ୍ତି ରାଜ୍ୟପାଳ। ଟିଏମ୍ସି ସରକାରକୁ ଲାଗିଲା ବଡ଼ ଝଟକା। ପଶ୍ଚିମବଙ୍ଗ ରାଜ୍ୟପାଳ ଆନନ୍ଦ ବୋଷ କହିଛନ୍ତି ଯେ ଅପରାଜିତା ବିଲ୍ ମମତା ସରକାରଙ୍କ କାରଣରୁ ଏବେ ବି ପଡ଼ି ରହିଛି। ମମତା ସରକାର ବିଲ୍ ସହ ବୈଷୟିକ ରିପୋର୍ଟ ପଠାଇ ନାହାନ୍ତି। ବୈଷୟିକ ରିପୋର୍ଟ ବିନା ଅପରାଜିତା ବିଲ୍କୁ ଅନୁମୋଦନ ମିଳିପାରିବ ନାହିଁ। ଗୁରୁବାର ରାଜଭବନ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ମମତା ସରକାରଙ୍କ ଏହି ଆଭିମୁଖ୍ୟରେ ରାଜ୍ୟପାଳ ଆନନ୍ଦ ବୋଷ ଖୁସି ନୁହନ୍ତି। ମମତା ସରକାର ମହିଳାଙ୍କ ସହ ଜଡ଼ିତ ଏହି ବିଲ୍ ପାଇଁ କୌଣସି ପ୍ରସ୍ତୁତି କରିନାହାନ୍ତି। ମମତା ସରକାର ଅତୀତରେ ମଧ୍ୟ ଏହା କରିଆସୁଛନ୍ତି। ଏହା ପୂର୍ବରୁ ବିଧାନସଭାରେ ପାରିତ ହୋଇଥିବା ଅନେକ ବିଲ୍ର ବୈଷୟିକ ରିପୋର୍ଟ ରାଜଭବନକୁ ପଠାଇ ନଥିବାରୁ ଏହି ବିଲ୍ଗୁଡ଼ିକ ପଡ଼ି ରହିଛି। ପରେ ଟିଏମ୍ସି ସରକାର ଏହାକୁ ରାଜଭବନକୁ ଦାୟୀ କରିଥିଲେ। କୋଲକାତାର ଆରଜିକର ହସ୍ପିଟାଲରେ ଜଣେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯିବା ପରେ ରାଜ୍ୟରେ ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଏହାକୁ ନେଇ ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସେପ୍ଟେମ୍ବର 3ରେ ପଶ୍ଚିମବଙ୍ଗ ବିଧାନସଭାରେ ରାଜ୍ୟ ସରକାର ଦୁଷ୍କର୍ମ ବିରୋଧୀ ବିଲ୍ ଆଗତ କରିଥିଲେ। ଏହି ବିଲ୍ ଅନୁଯାୟୀ ପୁଲିସକୁ 21 ଦିନ ମଧ୍ୟରେ ଦୁଷ୍କର୍ମ ମାମଲାର ତଦନ୍ତ ଶେଷ କରିବାକୁ ପଡ଼ିବ। ବିଧାନସଭାରେ ଏହି ବିଲ୍ ପାରିତ ହେବା ପରେ ଏହାକୁ ରାଜ୍ୟପାଳଙ୍କ ନିକଟକୁ ପଠାଯାଇଥିଲା। ଏଠାରୁ ପାରିତ ହେବା ପରେ ଏହି ବିଲ୍ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯିବ। ଏଠାରୁ ମୋହର ଲାଗିବା ପରେ ହିଁ ଏ ବିଲ୍ ଆଇନରେ ପରିଣତ ହୋଇପାରିବ। ରାଜ୍ୟପାଳ ଆନନ୍ଦ ବୋଷ ଏହି ବିଲ୍ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଓ ଅରୁଣାଚଳ ପ୍ରଦେଶର ବିଲ୍ ନକଲ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଏଭଳି ଏକ ବିଲ୍ ରାଷ୍ଟ୍ରପତିଙ୍କ ନିକଟରେ ପଡ଼ି ରହିଛି। Report, rising Odisha.